ଅକ୍ଷମ ନୁହେଁ ଆମେ ସକ୍ଷମ, ଭିନ୍ନକ୍ଷମ ନୁହେଁ ଆମେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉଦ୍ୟମ। ଏ ଲାଇନ୍ କହିବାର ଉଦ୍ଦେଶ୍ୟ, ଆଜି ସାରା ଦେଶରେ ଅର୍ଥାତ୍ ଡିସେମ୍ବର 3 ତାରିଖରେ ପାଳନ କରାଯାଉଛି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। କିନ୍ତୁ ଭିନ୍ନକ୍ଷମମାନେ ସେମାନଙ୍କ ପାଇଁ କରାଯାଇଥିବା ସରକାରୀ ସମସ୍ତ ସୁବିଧା ସୁଯୋଗ ପାଉଛନ୍ତି ନା ପାଉନାହାନ୍ତି, ତାର ଜ୍ୱଳନ୍ତ ଉଦାହରଣ ଆପଣଙ୍କୁ ଦେଖାଇବା ପାଇଁ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ରାଜଧାନୀ ଭୁବନେଶ୍ୱରରେ ରହିଥିବା ମଧୁସୂଦନ ଦାସ ପାର୍କ ନିକଟରେ। ଯେଉଁ ପାର୍କ ନିକଟରେ ଆପଣଙ୍କୁ ଦେଖାଯାଉଛି ଗୋଟେ ଟି ଷ୍ଟଲ୍ ରହିଛି, ଗୋଟେ ଛୋଟ ଚାହାର ଷ୍ଟଲ୍ ରହିଛି। ଯେଉଁ ଚାହା ଷ୍ଟଲ୍ଟି କୌଣସି ଉଠା ଚାହା ଷ୍ଟଲ୍ ଆପଣଙ୍କୁ କହିପାରିବେ। ପ୍ରତ୍ୟେକ ଦିନ ଏଠି ଆସିଥାଏ, ଗୋଟେ ଟେବଲ୍ ପଡ଼ିଥାଏ, ଚାହା ଦୋକାନ ଲାଗିଥାଏ। ସକାଳୁ ସକାଳ 5ଟାରୁ ଏଠି ଚାହା ଦୋକାନ ଲାଗିଥାଏ। ଆଉ ଯେଉଁ ଚାହା ବ୍ୟବସାୟୀ ରହିଛନ୍ତି, ସେ ଦୁଇ ଜଣ ବ୍ୟବସାୟୀ କୌଣସି ପୁରୁଷ ନୁହନ୍ତି, ଦୁଇ ଜଣ ମହିଳା ରହିଛନ୍ତି ଏବଂ ଜଣେ ହେଉଛନ୍ତି ଜଗତସିଂହପୁରର ଏବଂ ଆଉ ଜଣେ ହେଉଛନ୍ତି ଢେଙ୍କାନାଳର। ଦୁଇ ଜଣ ଯାକ ସ୍ୱାବଲମ୍ବୀ ହେବା ଉଦ୍ଦେଶ୍ୟରେ, ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ହିଁ ଏଠାରେ ଚାହା ବ୍ୟବସାୟ କରିଛନ୍ତି। ଆପଣ ଦେଖିପାରୁଥିବେ ଆମ ସହିତ ରହିଛନ୍ତି ସୁଭଦ୍ରା ରହିଛନ୍ତି, ଜଗତସିଂହପୁରର ସୁଭଦ୍ରା ରହିଛନ୍ତି ଏବଂ ଢେଙ୍କାନାଳର ସଜିତା ରହିଛନ୍ତି। ସୁଭଦ୍ରାଙ୍କ ବିଷୟରେ ସାମାନ୍ୟ ଇଣ୍ଟ୍ରୋଡକ୍ସନ ଯଦି ଆପଣଙ୍କୁ ଦେବାକୁ ଚାହିଁବି, ଜନ୍ମରୁ ହିଁ ଗୋଟିଏ ହାତ ନାହିଁ ତାଙ୍କର ଏବଂ ସେ ସମ୍ପୂର୍ଣ୍ଣ ରୂପେ ଭିନ୍ନକ୍ଷମ। ଏବଂ ସଜିତାଙ୍କ ବିଷୟରେ ଯଦି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ ସଜିତା ହେଉଛନ୍ତି ସ୍ନାୟୁ ରୋଗରେ ପୀଡ଼ିତ, ଅର୍ଥାତ୍ ହାତ ତ ରହିଛି, ଗୋଡ଼ ତ ରହିଛି, ମାତ୍ର ସେ ଚାଲି ପାରୁନାହାନ୍ତି, ଠିଆ ହେବା ସଙ୍ଗେ ସଙ୍ଗେ ପଡ଼ିଯାଉଛନ୍ତି। ଅର୍ଥାତ୍ ଗୋଟେ ପ୍ରକାର ଆପଣଙ୍କୁ କହିପାରିବି ଯେ ସେ ପୋଲିଓ ରୋଗୀ। ଦୁହେଁ ଆମ ସହିତ ରହିଛନ୍ତି, ଆଜି ଉପସ୍ଥିତ ରହିଛନ୍ତି। ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସକୁ ସାରା ଦେଶରେ ଆଜି ପାଳନ କରାଯାଉଛି, କିନ୍ତୁ ଏମାନେ କେତେ ସରକାରୀ ସୁବିଧା ସୁଯୋଗ ପାଉଛନ୍ତି ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ ସମସ୍ୟା ରହିଛି ଏବଂ କେଉଁ କାରଣରୁ ଏଇ ଦୁଇଟି ଝିଅ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସୁଭଦ୍ରା, ଘର କୋଉଠି, କ'ଣ ସମସ୍ୟା ହେଲା? କାହିଁକି ନା ଆପଣଙ୍କର ଗୋଟେ ହାତ ନାହିଁ ଆମେ ଦେଖିପାରୁଛୁ, କାହିଁକି ଆପଣ ଆଜି ଏଠି ଚା ଷ୍ଟଲ୍ ଦେଇଛନ୍ତି? କ'ଣ ସମସ୍ୟା ହେଲା, କ'ଣ କରୁଥିଲେ?
ଆମ ଘର ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଆଉ ମୁଁ ମୋର ଜନ୍ମରୁ ଗୋଟେ ହାତ ନାହିଁ। ଘରେ ବାପାଙ୍କର ବୟସ ହେଇଗଲାଣି, ଭାଇ ଛୋଟ ଭାଇ ପଢ଼ୁଛି, ଆଉ କିଏ ଘରେ ରୋଜଗାର କରିବାକୁ ବି ନାହାନ୍ତି। ତାପରେ ମୁଁ ବି ଘରେ ରହୁଥିଲି। ପ୍ରଥମେ ପିଲାଙ୍କୁ ଟ୍ୟୁସନ୍ କରୁଥିଲି। ଟ୍ୟୁସନ୍ରେ ଗୋଟେ ପିଲାକୁ 100 ଟଙ୍କା ଦେଉଥିଲେ, ସେଥିରେ ଚଳିବା ପାଇଁ ଘର କଷ୍ଟ ହେଲା। ବାଧ୍ୟ ହୋଇ ମୁଁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିଲା ପରେ ଆମର ଭୁବନେଶ୍ୱର ପୋଖରୀପୁଟ ପାଖରେ VRC, ସେଠି ମୁଁ ଟ୍ରେନିଂ ନେଉଥିଲି। ଟ୍ରେନିଂ ନେଲା ବେଳେ ମୋର ଦୁଇଟା ସାଙ୍ଗ ଚିହ୍ନା ହେଲେ। ମୁଁ ସେତେବେଳେ ଇଚ୍ଛା କଲି ଯେ ମୁଁ କିଛି ମୋ ସାଙ୍ଗ ପିଲାମାନଙ୍କୁ ନେଇ କିଛି କାମ କରିବି, ଯେଉଁଥିପାଇଁ କି ମୁଁ ଗୋଟେ ସୁଧକୁ ଗଭର୍ଣ୍ଣମେଣ୍ଟର ତ ଲୋନ୍ ଆପ୍ଲାଏ କରିଥିଲି, ମିଳିଲାନି। ଯେହେତୁ ମୁଁ ଭିନ୍ନକ୍ଷମ ଅଛି, ସୁଝି ପାରିବିନି ବୋଲି ବ୍ୟାଙ୍କ ବାଲା ବି ଲୋନ୍ ଦେଲେନି। ବାଧ୍ୟ ହୋଇ ମୁଁ ସୁଧକୁ 5 ଟଙ୍କା ସୁଧରେ ଆଣି ଗୋଟେ ପେପର ପ୍ଲେଟ୍ ମେସିନ୍ ପକେଇଲି। ପେପର ପ୍ଲେଟ୍ ମେସିନ୍ 2 ବର୍ଷ ହେବ ଚଲାଉଥିଲି। 2 ବର୍ଷ ଭିତରେ କରୋନାରେ ଜାନୁଆରୀ ମାସ ଠାରୁ ପେପର ପ୍ଲେଟ୍ ବନ୍ଦ ହେଇଗଲା, ମାର୍କେଟିଂ ଚାଲିଲାନି ବାହାଘର ବ୍ରତଘର ନଥିବାରୁ। ତାପରେ ପରିବା ଦୋକାନ ରୋଡ଼ ସାଇଡ଼ରେ ଦେଇଥିଲୁ ଆମେ ମିଶି। ପରିବା ଦୋକାନରେ ପରିବା ଟେକା ରଖା ଆଉ ପରିବା ଜିନିଷ ଖରା ବାଜିଲେ ନଷ୍ଟ ହେଇଯିବ, ବହୁତ ଲସ୍ ହେଇଗଲା। ଯେହେତୁ ଲସ୍ ହେଇଗଲା, ମୁଁ ଯାହାଠାରୁ ପଇସା ଆଣିଥିଲି ତାକୁ ବି ଦେଇପାରିଲିନି। ବାଧ୍ୟ ହେଇକି ଏଇ ତ୍ରିଲୋଚନ ଭାଇ ଯିଏକି ଆମକୁ ସହଯୋଗ କରିଛନ୍ତି, ଆମେ ପଇସା କିଛି ସୁଧକୁ ଆଣି ବି ସେ ଦେଇଛନ୍ତି ଲୋକ ଇଏ କରି ଆମେ ସେ ଷ୍ଟଲଟା ଆଣିକି ଏବେ 15 ଦିନ ହେବ ଏ ଷ୍ଟଲଟା ପକେଇଛୁ।
କେତେ କ'ଣ ଦିନକୁ ରୋଜଗାର ହେଉଛି ଏଥିରୁ?
ଦିନକୁ 500 600 ହେଇଯାଉଛି। ତା ଦେହରେ ଆମେ ଘର ଭଡ଼ା ନେଇ ରହୁଛୁ। ଆଉ ଯିବା ଭାଇ ତ୍ରିଲୋଚନ ଭାଇ ଯେ ସିଏ ବି ହ୍ୟାଣ୍ଡିକ୍ୟାପ୍, ସିଏ ବି ଅଟୋରେ ବି ହ୍ୟାଣ୍ଡିକ୍ୟାପ୍ ପିଲାଙ୍କୁ ସହଯୋଗ କରୁଛନ୍ତି। ସିଏ ଆମକୁ ନେବା ଆଣିବା କରନ୍ତି। ଯେହେତୁ ତାଙ୍କ ଦେହ ଖରାପ ଆଉ ଅଟୋ ବି ଖରାପ ମଝିରେ ମଝିରେ ହେଇଯାଉଛି, ଆମେ ଭଡ଼ା ଦେଇକି ବି ମଝିରେ ମଝିରେ 100 ଟଙ୍କା ଲେଖା ଦେଇ ଆସୁଛୁ।
ସଜିତା, ଆପଣଙ୍କ ଘର ଢେଙ୍କାନାଳ ବୋଧେ?
ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା ମ୍ୟାଡ଼ାମ୍।
କ'ଣ ଢେଙ୍କାନାଳରୁ କାହିଁକି ଭୁବନେଶ୍ୱର ଆସିଲେ, କ'ଣ ସମସ୍ୟା ହେଲା? ପୁଣି ଯଦି ଭୁବନେଶ୍ୱର ବି ଆପଣ ଆସିଲେ, ଆମେ ଦେଖୁଛୁ ଆପଣ ଠିକରେ ଚାଲି ପାରୁନାହାନ୍ତି, ଚା ଢାଳିକି ଦେବା ବି କଷ୍ଟ ହେଉଛି, କାହିଁକି ଏଠି କାହିଁକି ଚା ଷ୍ଟଲ୍ ଲଗେଇଲେ?
ଆଜ୍ଞା ମ୍ୟାଡ଼ାମ୍, ମୋ ଘର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପରଜଙ୍ଗ ବ୍ଲକ। ଆଉ ମୁଁ ଘରେ ଯେଉଁ ରହିଥିଲି, କିନ୍ତୁ ଘରେ ଆର୍ଥିକ ଅବସ୍ଥା ଟିକେ, ମୁଁ ଛୋଟବେଳୁ ଭଲ ଥିଲି ମ୍ୟାମ୍, କିନ୍ତୁ ମୁଁ ପାଠ ପଢ଼ିଲା ସମୟରେ ଏମିତି ମୋର ହେଇଗଲା, ତ ମୋତେ ପାଠ ପଢ଼ିବା ବି ପ୍ରୋବ୍ଲେମ୍ ହେଲା। ତାହେଲେ ସେଥିପାଇଁ ମୁଁ ବି ଆଗକୁ ପଢ଼ି ବି ପାରିଲିନି। ତାପରେ ଘରେ ରହିଥିଲି। ତାପରେ ଦେଖିଲି ଘରର ଟିକେ ଆର୍ଥିକ ଅବସ୍ଥା ଟିକେ ଭଲ ନ ହେବାରୁ, ତାହେଲେ କିଛି ଗୋଟେ ନିଜେ ବି କରିବା ପାଇଁ ବି ଇଚ୍ଛା ମନରେ ହେଲା। ଆଉ ତ ସେଥିପାଇଁ ମୁଁ ଭୁବନେଶ୍ୱର ଆସିଲି। ଟିକେ ଆସିଲା ପରେ ଏଠି ମୋର ଦୁଇ ଜଣ ସାଙ୍ଗଙ୍କ ସହିତ ମୁଁ ଟ୍ରେନିଂ ନେଲି। ଟ୍ରେନିଂ ଗଭର୍ଣ୍ଣମେଣ୍ଟ ତରଫରୁ ଟ୍ରେନିଂ ଦିଆଯାଉଥିଲା, ସେଠି ତାଙ୍କ ସହିତ ପରିଚିତ ହେଲା। ତ ଆମେ ଭାବିଲୁ ଟ୍ରେନିଂ ସରିଲା ପରେ କିଛି ଗୋଟେ କରିବୁ। ତାପରେ ଆମେ ସେ ସାଙ୍ଗ ଜଣେ ଆଣିଲେ ପେପର ପ୍ଲେଟ୍ ମେସିନ୍ ପକାଇଲେ, ଆଉ ଆମେ ସେଇଟାରେ ବି କରୁଥିଲୁ। ଆମର ଯେମିତି ଯାହା ହେଉଥିଲା ସେଇଟା ଚଳି ଯାଉଥିଲା। କିନ୍ତୁ କିଛି ବର୍ଷ କରୋନା ଯୋଗୁଁ ସେଇଟା ବି ଆମର ବନ୍ଦ ରହିଗଲା, କିଛି ବି ଆଉ ହେଲା ନାହିଁ। ତ ଆମେ ବହୁତ ଅସୁବିଧା ହେଲୁ। ତାପରେ ଭାବିଲୁ ନାହିଁ, କିଛି ବସି ରହିଲେ କିଛି ହେବନି, ଆଗକୁ ଆଉ କିଛି ବି କରିପାରିବା। ତାପରେ ଆମେ ଗୋଟେ ଟି ଚାହା ଏଇଟା ଗୋଟେ ଷ୍ଟଲ୍ ପକାଇବା ପାଇଁ ଭାବିଲୁ। ତ ସେଥିପାଇଁ ବି ଆମର ବହୁତ ବି ଟଙ୍କା ଦରକାର ହେଲା। ତ ସେଇଟା ବି ଆମେ ବି କାହାଠୁ ସାହାଯ୍ୟ ନେଇକରି ଜଣଙ୍କ ସାର୍ଙ୍କଠୁ, ଆମର ଜଣେ ଭାଇ ବି ଆମକୁ ସାହାଯ୍ୟ କରିଥିଲେ। ସାହାଯ୍ୟ କରିବାରେ ଆମେ ଏଇଟା ପକେଇ ବି ଏଠି ବି ପାରିଲୁ। ତ ସେଇଟା ଆମକୁ ଟିକେ ଅସୁବିଧା ହେଉଛି। ଆମେ ସିନା ପକେଇଦେଲୁ, କିନ୍ତୁ ଆମକୁ ନେବା ଆଣିବାରେ ବହୁତ ଅସୁବିଧା ହେଉଛି। ଯାତାୟାତ ସେବା ବି ଟିକେ ହେଉନି। ଭାଇ ଜଣେ ଆମର ତ୍ରିଲୋଚନ ଭାଇ ଅଛନ୍ତି, ସେ ଆମକୁ ସାହାଯ୍ୟ କରୁଛନ୍ତି, ଅଟୋରେ ଆଣୁଛନ୍ତି, କିନ୍ତୁ ତା
ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ଯୋଜନା କରାଯାଇଛି, ଯେଉଁଥିରେ ଲୋକମାନଙ୍କୁ, ଭିନ୍ନକ୍ଷମ ପିଲାମାନଙ୍କୁ ଚାଉଳ ମିଳୁଛି, ଭତ୍ତା ମିଳୁଛି।
ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା
ସେସବୁ ଭତ୍ତା, ସେସବୁ ଚାଉଳ ଆପଣ ଦୁଇ ଜଣ ପାଉଛନ୍ତି ନା ପାଉନାହାନ୍ତି?
ମୁଁ ମ୍ୟାଡ଼ାମ୍ ଭତ୍ତା ପାଉଛି 700, ଚାଉଳ 5 କିଲୋ। ସେଇଥିରେ ତ ଆମେ ମାସେ ଚଳିପାରିବୁନୁ। ଆଉ ସେଇଥିରେ ଭତ୍ତା 500 ଆଉ ଭତ୍ତା 700 ଆଉ ଚାଉଳ 5 କିଲୋରେ ଚଳି ହେବନି ଯେ ବାଧ୍ୟ ହୋଇ ସେଥିପାଇଁ ଆମେ କିଛି କରିବାକୁ ଚାହୁଁଛୁ। ସରକାର ତରଫରୁ ଆମକୁ କିଛି ବି ମିଳୁ, ଲୋନ୍ ଯଦି ମିଳନ୍ତା କି କିଛି ଏ ଦୋକାନ ଆମେ କରୁଛୁ, ଦୋକାନଟା ଯଦି ମିଳନ୍ତା ଆମେ କିଛି କରିପାରନ୍ତୁ। ଆମେ ମାନେ ଘରେ ବସିବାକୁ ଚାହୁଁନୁ, ଆମେ କିଛି ରୋଜଗାର କରି ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚାହୁଁଛୁ।
ବ୍ୟାଙ୍କକୁ ଆପଣମାନେ ଆବେଦନ କରିଛନ୍ତି ଲୋନ୍ ପାଇଁ? ଲୋନ୍ ପାଇଁ କରିଥିଲେ?
ମ୍ୟାଡ଼ାମ୍, ମୁଁ ଆପ୍ଲାଏ କରିଥିଲି ବ୍ୟାଙ୍କକୁ, ମୋର ବ୍ୟାଙ୍କରେ ଲୋନ୍ ଆସିଥିଲା। ସିଏ କହିଲେ ଯେ ତମେ ଦୋକାନ ଆଗ ଦୋକାନ ନେଇସାର, ମାନେ ନେଇସାରିଲା ପରେ ତୁମକୁ ଦୋକାନ ଏଗ୍ରିମେଣ୍ଟ ପେପର ଦେଲା ପରେ ହେବ। ମୁଁ ଦୋକାନ ଏଗ୍ରିମେଣ୍ଟକୁ 40,000 ଟଙ୍କା ଦରକାର, ମୁଁ ତ ଦେଇପାରିବିନି। ସେଥିପାଇଁ ଲୋନ୍ ପାଇଁ ଆଉ ଦୌଡ଼ିଲି। ଲୋନ୍ ପାଇଁ ଗଲେ ମ୍ୟାଡ଼ାମ୍ 5-10 ଥର ଦୌଡ଼ିବାକୁ ପଡ଼ିବ। ମୁଁ ତ ନିଜେ ଯାଇପାରୁନି, କାହା ଗାଡ଼ିରେ ତେଲ ପକାଇ ନିଜେ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଲୋନ୍ ପାଇଁ ବେଶୀ ଥର ଯାଉନି।
ଏଠି ଯେତେବେଳେ ଚା ଦୋକାନଟେ କରିଛ, ଆଜି ଦୋକାନ ଲାଗିଛି, କାଲିକି ବିଏମସି ଆସି ହଟେଇ ଦେଇପାରେ, ସେ ନେଇ କ'ଣ କିଛି ଚିନ୍ତା କରିଛ ଯେ ନାଇଁ ସରକାର ତରଫରୁ ଗୋଟେ ସ୍ଥାୟୀ ଦୋକାନ କି କ'ଣ ଦାବି, କ'ଣ ଚାହୁଁଛ ତମମାନେ?
ଆଜ୍ଞା ମ୍ୟାଡ଼ାମ୍। ହଁ ମ୍ୟାଡ଼ାମ୍, ଆମେ ଚାହୁଁଛୁ ଯେ ସରକାର ତରଫରୁ ଏମିତି କିଛି ଆମକୁ ଦୋକାନଟେ, ସ୍ଥାୟୀ ଦୋକାନ ମିଳନ୍ତୁ, ଯେମିତି ଆମକୁ ବିଏମ୍ସି ବି ସେଠୁ ବି ହଟେଇବେନି। ଆମକୁ ସେଇଟା ସରକାର ତରଫରୁ ସବୁଦିନ ପାଇଁ ଆମ ପାଇଁ ସେ ଦୋକାନଟା ଆମର ରହିପାରିବ, ଯେମିତି ଆମେ ସେଠୁ କୁଆଡ଼େ ଆଉ ଯାଇପାରିବୁନୁ, ସବୁଦିନ ଆମେ ସେଇଠି ଦୋକାନ ବି କିଛି ବି କରିପାରିବୁ। ସରକାର ପାଖରେ ଆମର ଏତିକି ହିଁ ନିବେଦନ ଅଛି ମ୍ୟାଡ଼ାମ୍।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ ଆମ ସହିତ ସଜିତା ଏବଂ ସୁଭଦ୍ରା ଦୁଇ ଜଣ ମହିଳା ରହିଥିଲେ, ଯେଉଁମାନେ କି ଶାରୀରିକ ଭାବରେ ଭିନ୍ନକ୍ଷମ, ଜଣଙ୍କର ହାତ ନାହିଁ ଏବଂ ଆଉ ଜଣେ ପୋଲିଓ, ଅର୍ଥାତ୍ ତା ସଙ୍ଗେ ସଙ୍ଗେ ସ୍ନାୟୁ ରୋଗରେ ମଧ୍ୟ ସେ ପୀଡ଼ିତ ରହିଛନ୍ତି। ଆର୍ଥିକ ଅନଟନ ରହିଛି ପରିବାରର, ଯେଉଁଥିପାଇଁ ସେମାନେ ନିଜେ ସ୍ୱାବଲମ୍ବୀ ହେବା ଉଦ୍ଦେଶ୍ୟରେ ଧାଇଁ ଆସିଛନ୍ତି ନିଜ ନିଜ ଜିଲ୍ଲାରୁ ଏବଂ ରାଜଧାନୀ ଭୁବନେଶ୍ୱରରେ ଥିବା ମଧୁସୂଦନ ଦାସ ପାର୍କ ନିକଟରେ ହିଁ ଗୋଟିଏ ଚା ଷ୍ଟଲ୍ ବସେଇଛନ୍ତି। ପୂର୍ବରୁ ପେପର ମିଲ୍ ମଧ୍ୟ ପ୍ରସ୍ତୁତ କରୁଥିଲେ ସେମାନେ, କିନ୍ତୁ କରୋନା କାରଣରୁ ସେ ବ୍ୟବସାୟ ମଧ୍ୟ ବନ୍ଦ ହୋଇଗଲା। ଏବଂ ଏଠି ଯେତେବେଳେ ସେମାନେ ଏବେ ଚା ଦୋକାନ ଲଗେଇଛନ୍ତି, ଗୋଟେ ଭୟ ରହୁଛି କାଲି ସକାଳୁ ବିଏମସି ଆସି ତାଙ୍କୁ ଏଠାରୁ ହଟେଇ ଦେବ ନାହିଁ ତ। ସରକାରୀ ଯୋଜନାରେ ଅନେକ ଯୋଜନା କରାଯାଇଛି ଏଇ ଭିନ୍ନକ୍ଷମମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏବଂ ସେମାନଙ୍କ ନିକଟରେ ସେ ଯୋଜନା କିଭଳି ସଠିକ ଭାବରେ ପହଞ୍ଚି ପାରିବ ସେ ନେଇ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି, କିନ୍ତୁ କୋଉଠି ନା କୋଉଠି ପହଞ୍ଚି ପାରୁନାହିଁ। ଏବଂ ଯେଉଁ ସହାୟତା ଏଇ ଭିନ୍ନକ୍ଷମମାନଙ୍କୁ ମିଳୁଛି, ଅର୍ଥାତ୍ ମାସକୁ 5 କେଜି ଚାଉଳ ଏବଂ ଭିନ୍ନକ୍ଷମ ଭତ୍ତା, ସେଇ ଭତ୍ତାରେ ଚଳିବା ଏମାନଙ୍କ ପାଇଁ ଯଥେଷ୍ଟ କଷ୍ଟକର ହୋଇପଡ଼ୁଛି ଏବଂ ପରିବାରକୁ ଚଳେଇବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ସେଇ ଉଦ୍ଦେଶ୍ୟରେ ଆଜି ସେମାନେ ରାଜରାସ୍ତାକୁ ଓହ୍ଲେଇ ପଡ଼ିଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲେଇ ପଡ଼ି ନିଜେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଏଥିରେ ବି ସେମାନେ ସରକାରଙ୍କ ସହାୟତା ଚାହୁଁଛନ୍ତି, କାରଣ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ପାଦ ପଛେ ଥକି ଯାଉଛି, ହେଲେ ଲୋନ୍ ମଧ୍ୟ ମିଳିପାରୁନାହିଁ। ତେଣୁ କୋଉଠି ନା କୋଉଠି ଆଜି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସରେ ଯେତେବେଳେ ସମସ୍ତେ ଭିନ୍ନକ୍ଷମମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ସ୍ଲୋଗାନ ଦେଉଛନ୍ତି, କୋଉଠି ନା କୋଉଠି ସେ ସରକାରୀ ଯୋଜନା, ସେ ସରକାରୀ ଉଦ୍ଦେଶ୍ୟ ଏଇ ଭିନ୍ନକ୍ଷମମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ଏବଂ ଯୋଉଥିପାଇଁ ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି ଏବଂ ଏଇଠାରେ ବସିକି ସେମାନେ ସରକାରୀ ସହାୟତା ପାଇଁ ଭିକ ମାଗୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।